କଣ କରିବି? ଭଲ ଅଛ ସାଙ୍ଗମାନେ ସବୁ?
କେତେ ପ୍ରେମ।
ପୁରୀକି ଯିବି ହେରି।
କି?
ମୁଁ ପୁରୀରେ ରହିବି ନା ଆଉ। ଆଉ ମୋର ହଜବେଣ୍ଡ ଆସିନାହାନ୍ତି।
ସାରିକି ଯିବୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଆସିଯାଇଥିଲି ଆଈ ଘରକୁ। ଆଈ ଘରେ ଆଜି ଖାଇବା ପିଇବା ହେବ। ତ ସବୁ ରୋଷେଇ ହେଇଗଲାଣି। ମୁଁ ଆଉ ମମି ଲାଗିଛୁ ଗୋଲାପ ଜାମୁନ ବନେଇବାରେ। ମମି ଏଇଠି ଚଣା ଭାଜୁଛନ୍ତି, ବାଦାମ, ଆଉ ଏଇଠି ଚିନି ଶିରା ମୁଁ କରୁଛି ଗୋଲାପ ଜାମୁନ ପାଇଁ। ଗୋଲାପ ଜାମୁନର ପାଉଡ଼ରଟା ଚକୁଡ଼ିକି ରଖିଦେଇଛି। 5 ମିନିଟ୍ ହେଇଗଲାଣି। ଏବେ ୟାକୁ ଯିବା ଛୋଟ ଛୋଟ ଗୋଳା କରିବା, ଗୋଳା କରିକି ଛାଣିବା। ଆଉ କ'ଣ କରୁଛ ଆଈ?
ଟିଭି ଦେଖୁଛି, ଆଉ କଣ କରିବି? ଭଲ ଅଛ ସାଙ୍ଗମାନେ ସବୁ? ଜୟ ଜଗନ୍ନାଥ।
ଆହା, ଆଜି କ'ଣ ରୋଷେଇ କରୁଥିଲ?
ଆଜି ସାରୁ ବେସର ଆଉ ଛତୁ ବେସର କରିଛି। ହଁ, ହେଲା।
ହେଇଗଲା, ବନ୍ଦ କରିଦେଲି।
ଆଉ ଟିକେ, ଆଉ ଟିକେ ହେଇଗଲା।
ହେଇଲା?
ହେଇଗଲା ଯେ, ଆଉ ଟିକେ। ଆଉ ଇଏ ହେଇଗଲାଣି, ଅଠା ହେଇଗଲାଣି।
ଅଠା ହେଇଲାଣି।
ଛାଣି ଛୁଣି ପକେଇବା କଥା।
ସେଟା ସବୁ ଇଏ କରିବାର ଅଛି।
ବନ୍ଦ କରିଦେ।
ବନ୍ଦ କରିଦେବି ଏଇଟା?
ହୁଁ।
ହେଇଗଲାଣି ପରା।
କହୁଛି ଏବେ ରହ ବୋଲି।
ନାଇଁ ନାଇଁ, ଏଇଟା ହେଇଗଲେ ବନ୍ଦ କରିଦେଇକି ଥଣ୍ଡାରେ ପକେଇବୁ।
ନାଇଁ, ଥଣ୍ଡାରେ ପକେଇଛି। ଏଇଟା ଆହୁରି ହବନି? ଏ ସେଇଟା ଗୁଳା ହବ।
ବୋଉ, ଏଇଟା ଚିନି ଶିରା ଥଣ୍ଡା ହେଲେ ପଡିବ କି?
ଆଉ ଗରମରେ।
ଗରମରେ ନାହିଁ?
ଗରମରେ ପଡ଼ିବ, ହଁ, ଭାଙ୍ଗିଯିବ।
ଦେଖୁନୁ, ହୋଟେଲ ମାନଙ୍କରେ କେମିତି ଥଣ୍ଡା ହେଲେ ପଡୁଛି।
ମମି, ବାଦାମ, ମମି, ବାଦାମ ଇଏ ହେଇଯିବ। କାଟିଦେବି, ହେଇଗଲାଣି ବାଦାମ।
ଖାଉଛି।
ହଁ ହଁ ଏଇଠି ବାଦାମ ଲାଗିଛି।
କଣ ଖାଉଛୁ? କଣ ଖାଉଛୁ ବୋଉ?
ବାଦାମ।
ବାଦାମ।
ହୁଁ।
ଏଇଠୁ ଆଣି ଆଣି ଗିନାରେ ଗିନାରେ ଆଣି ଆଣି ଏଇଠୁ ଖାଉଛନ୍ତି।
ବାଦାମ।
ମୋ ମମିର ଟିକେ ଗରମ ଗରମ ପସନ୍ଦ ତ ବେଶୀ।
ଦେଖୁନୁ, ଦେଖୁନୁ।
ଦେଖନ୍ତୁ, ମୋ ମମି କେମିତି ନଉଛି ଦେଖନ୍ତୁ ଗିନାରେ। ମମି, ଥଣ୍ଡା ହେଲେ ଖା, ପାଟି ଯିବ ପୋଡିଯିବ।
ହଁ, ଥଣ୍ଡା ହେଲେ ମାନେ ଭଲ ଲାଗିବ।
ସେ ଟିଭି ରୁମକୁ ଯା, ଥଣ୍ଡା ହେଲେ ଖା।
ଏଇଟା ବନ୍ଦ କରିଦେ ଆଈ।
ହଁ, ଏଥର ବନ୍ଦ କରିଦେ, ହେଇଯିବ।
ହେଇଲା ତ, ଥଣ୍ଡା ହେଲେ ପକେଇବା। ଏଇଟା ଆହୁରି ଇଏ କରିବାରେ ଚା ଏଇଟା ମିଶିକି କରିବା ଚାଲେ।
ଏଇଟା ଓହ୍ଲେଇ ଗୁଳା କରିନି।
ଏଇଟା ଅଜାରରେ କାହିଁକି ଆଇରେ ଛାଣୁ।
ଏଇଟା ଛାଣ।
ଚାଲ।
ମମି, ବାଦାମ କାଟିଦେବି।
ହଁ।
ହେଇଗଲା ସେଟା, କାଢ଼, ତାଇଁରେ ଛାଣିବା।
ପ୍ଲେଟରେ ପୁରେଇକି ରଖେ, ପ୍ଲେଟଟାରେ ପୁରେଇକି ରଖିଦେ, ଗରମ ହବ।
ହୁଁ। ତ ଗୋଲାପଜାମୁନ ସବୁ ହେଇଗଲା। ଏଇଠି ସବୁ ଚିନି ଶିରାରେ ପକା ହେଇଯାଇଛି। ସେଇଟା ଫାଷ୍ଟ ଫାଷ୍ଟ ହିଁ କେତେଟା ଭଲରେ ହେଲାନି, ବଟ୍ ଆଉ ସବୁ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଯିବୁ ଆମେ ଖାଇବୁ, ଲଞ୍ଚ କରିବୁ, ତାପରେ ସନ୍ଧ୍ୟାବେଳେ ହିଁ ଏଟାକୁ ଖାଇବୁ। ଆଉ ଟିକେ ସମୟ ରହୁ ଚିନି ଶିରାରେ, ଆକୁ ବେଶୀ କିଛି କରିବାନି, ଆଉ ଖରାପ ହେଇଯିବ। ଏଠି ମମି ସବୁ ବାଢ଼ୁଛନ୍ତି, ସବୁ ସରିଲାଣି। ଆମେ ଲୁଣ ଆଣିଲ? ମିଠା ଅଛି ଆମ୍ବ। ଆମ୍ବ ସରିଲା, ଆଉ ମିଳିବନି, ସରିଲା ଆମ୍ବ। ଏବେ ଯାହା ମିଳୁଛି ଖରାପ, କିଛି ଭଲ ଲାଗୁନି।
ମିଠା ନାହିଁ।
ସେଟା କେମିତି ଗୋଟେ ମେଡ଼ିସିନ ଗନ୍ଧ ହେଉଛି ଏବେର ଆମ୍ବ। ଏବେର ଆମ୍ବ ଯାହା ସବୁ ମେଡ଼ିସିନ ଗନ୍ଧ କେମିତି ଗୋଟେ ହେଉଛି।
ନାଇଁ।
ବଢ଼ିଆ ମିଠା ଅଛି। ସେଇଟା ତ କହିଲେ ଏଇଟା ଏକା ଲାଷ୍ଟ।
ନୀଲୁ ଆମ୍ବ।
ହଁ, ଏଇଟା ଲାଷ୍ଟ, ଆଉ ନାହିଁ। ତ କାଲି କିଛି ଭିଡ଼ିଓ ବି କରିପାରିଲୁନୁ, ନଥିଲୁ ଘରେ, ବୁଲିବାକୁ ଯାଇଥିଲୁ ଟିକେ। ଆଣ୍ଡ ଘରକୁ ଆସିଲା ପରେ ବି ଆଉ ଟାଇମ୍ ହେଲାନି, ମନ ବି ନଥିଲା କିଛି ଭିଡ଼ିଓ ନେବା ପାଇଁ। ତ ଏବେ ସକାଳ ଆସି ହେଲାଣି 10ଟା। ମୁଁ ଗାଧେଇକି ଆସିଲିଣି ଏଠି। ଏବେ ଯିବୁ ଖାଇବି, ବ୍ରେକଫାଷ୍ଟ କରିବି। ଆଜି ସନ୍ତୁଳା ହେଇଛି, ଯେଉଁଟାକି ମୋତେ ଟୋଟାଲି ବି ଇଚ୍ଛା ନାହିଁ। ତ ମୋ ପାଇଁ ଅଲଗା ତରକାରୀ ହେଇଛି, ରୁଟି ଆଉ ସାରୁ ତରକାରୀ ଖାଇବି। ତ ଚାଲନ୍ତୁ ଦେଖିବା, ଖାଇସାରିଲା ପରେ ଆହୁରି ଲଞ୍ଚ ବି ପ୍ରିପେୟାର ହେବ, ଦେଖାଯାଉ କ'ଣ ଅଛି। ଆଇ, କ'ଣ କରୁଥିଲ?
ଏ ମୁନିଗା ଶାଗ ଭାଜୁଛି, ଖୁଣ୍ଟୁଛି, ଭାଜିବି।
ମୁନିଗା ଶାଗ?
କିଏ ଖାଇବ? କିଏ ଖାଇବ?
ମୋ ନାତୁଣୀ ଖାଇବ, ମନ କରିଛି।
ଓହୋ, କେତେ ମୁନିଆ ଶାଗ ହେଇଛି ଆଉ।
ପୁରୀକି ଯିବି ହେରି।
କି?
ମୁଁ ପୁରୀରେ ରହିବି ନା ଆଉ।
କ'ଣ ପାଇଁ?
ମୁଁ ଯିବି, ସେ ରାନ୍ଧିକି ଖାଇକିରି ମୋର
ପୁରୀରେ ଆଇ ଘର କିଣିବ, ଘର କିଣିକି ସେଇଠି ପଳେଇବ।
ମୁକ୍ତି ମଣ୍ଡପରେ ରହିବି। ଏଇଠି କିଏ ଜାଣେ?
ହଉ, ଭଲ କଥା ନା, ପୁରୀରେ ଘର କିଣିକି ରହ, ଆମେ ଗଲେ ରହିବୁ, ପୁରୀ ଦର୍ଶନ କରୁ।
ଆମ ମାନେ କାହାକୁ ରଖିବନି, ଖାଲି ଆଇ ରହିବ ପୁଣି।
ଛକ ଜାଗା ହେଇଯା, ଖାଲି ମୁଁ ମୁଣ୍ଡିଆ ମାରୁଛି ଜଗନ୍ନାଥକୁ, ମୋ ଛକ ଜାଗା ମତେ ଦିଏ ଦେ, ଆଉ ମୁଁ ତୋତେ ଯେବେ କିଛି ମାଗିବିନି।
ମାଗିବେନି ପୁରୀରେ।
ମତେ
ପୁରୀରେ ଘର କିଣି ତୋ ପାଖରେ ରହି ନାଇଁ ଗଲା।
ତୋ ପାଖରେ ରହି ତୋ ଦର୍ଶନ କରିକିରି ମଲା ପର୍ଯ୍ୟନ୍ତ ମୁଁ ସ୍ୱର୍ଗ ଦ୍ୱାର ପଳେଇ।
ଗଲା ଆଉ।
ମୁଁ ହେଲେ ପଳଉଥିବି, ସେଇଟା ପାଇଁ ଆଇ କହିଲି ପରା, ମୁଁ କହିଲି ମାମୁଁ ନାଇଁ, ମାମୁଁ ତ ସିଆଡ଼େ ରହିବ, ଆଉ ରହିବୁ ତୁ ଏକୁଟିଆ, ତୋର ମୋର ରହିବା ସେଇଠି ଆଉ ପୁରୀରେ ଆଉ।
ହଁ, ନିଅ, ମୁଁ ହେଲେ କେତେବେଳେ ଯିବି ରହିଯିବୁ। ପୁରୀ ଦର୍ଶନ କଲେ ଏଥର ଆଉ ଚିନ୍ତା ନାହିଁ, ଆଇ ପାଖକୁ ଯିଆ ହାରି ରହିବା ଆଇଆ।
ସେଇଟା ଏକା ଜଗନ୍ନାଥ ଏବେ ଆମର ବ୍ରହ୍ମପୁର ଲୋକ ବେଶୀ ଘର କଲେଣି।
ସବୁ ଆପାର୍ଟମେଣ୍ଟ କିଣି ଦଉଛନ୍ତି ସେଇଠି
ପୁରୀରେ
ଆପଣ ମାନେ
ସବୁ ବ୍ରହ୍ମପୁରରେ।
ଆପାର୍ଟମେଣ୍ଟ ରହିଯାଉଛନ୍ତି ତ ଆଉ।
ନାଇଁ, ଏବେ ସାଇ ଘର ମାନେ ଅଛି।
ରନ୍ଧା ସରିଲା?
ସରିଲା।
ଓହୋ, ଏଠି ସବୁ ଝଟ ଚୋପା କାଟୁଛୁ।
ଚୋପା କାଟୁଛି। ହଁ।
ଦେଖନ୍ତୁ ମୋ ମମି କେମିତି ବସି ବସିକି ଝାଟଉଛି। ନାଇଁ ମମି, ତୁ ବୁଢୀ ହେଇଗଲୁ କି?
ଆଉ ଅଣ୍ଟା ନଉନି।
70 ବର୍ଷ ହେଲା ପରେ
70 ବର୍ଷ ହେଲା, ତିନି ଚାରି ଥର ପଡି ପଡିକି ଅଣ୍ଟା ଭାଙ୍ଗି ଭାଙ୍ଗିକି ଇଏ ହେଇଗଲାଣି ଆଉ। ନାଇଁ ମମି?
ବର୍ଷ ଲୋକ ହେଲେ ମୋତେ ରାନ୍ଧିକିରି ପରସି ଦେଇ।
ହଁ କି?
ହଁ, ଜଳଖିଆ କରିପାରିବିନି।
କି?
ନା, ଜଳଖିଆରେ ହେଇପାରିବନି ମୋର।
କ'ଣ ପାଇଁ?
ମୁଁ ରୁଟି ବେଲିକି କରିପାରିବିନି।
ଓହୋ।
ରନ୍ଧା ବଢ଼ା ହେଲେ କରିଦେବି।
ଆଇର ରନ୍ଧା ସରିଲାଣି, ସେଇଠି ଆଇ ସବୁ ତରକାରୀ ହେଲେ କରିଦେଲେଣି, ମମି ଏଇଠି ଶାଗ କରୁଛନ୍ତି। ଏଇଠି ମୁଗ ବସିଛି, ମୁଗ ତରକାରୀ। ବାବା, ଆଉ ଏଇଟା ହେଉଛି ଶାଗ, ମୁଗ ଯାଇ ପକା ହେଇକି। କ'ଣ କହୁଥିଲୁ? ପ୍ୟାଣ୍ଟ ସାର୍ଟ ପିନ୍ଧିବୁ?
ହଁ।
ଗୋଟେ ଦିନ ପ୍ୟାଣ୍ଟ ସାର୍ଟ ଆଇକି ପିନ୍ଧେଇକି ଫଟୋ ଉଠେଇଦବା, କେମିତି ଦିଶୁଛି I.
ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ନାଇଁ?
ହଁ, ପେଣ୍ଟ
ଜିନ୍ସ।
ନାଇଁ, ଚୁଡ଼ିଦାର ପ୍ୟାଣ୍ଟ ସାର୍ଟ।
ନାଇଁ, ଚୁଡ଼ିଦାର।
ଚୁଡ଼ିଦାର।
ତୋର ଯାକ।
ମୋର ଯାହା ହବ କିଣିବାକୁ ପଡ଼ିବ ନା ଆଉ, ନହେଲେ ଝିଅର
ଓହୋ। ତୋର ଯାକ ହେଇଯିବ।
ହେଇଯିବ। ଆମେ ଏବେ ରନ୍ଧା ସରିଗଲାଣି, ଖାଇକି ଯିବୁ ବାହାରି।
ଏବେ ରନ୍ଧାବଢ଼ା ସରିଲା, ଏବେ ଯିବୁ ଖାଇବୁ।
ହଁ।
ସାରୁ ବେସର କରିଛି, ମୁଗ ସାରୁ ବେସର ଆଉ ତା ମୁଗ ଯାଇ ଖଡ଼ା।
ହଁ, ଆଉ ପଖାଳ
ପଖାଳ ଭାତ।
ପଖାଳ ଭାତ, ଆମ୍ବ।
ଭାତ।
କିଏ ଖାଇବ ଆସନ୍ତୁ।
ଆସନ୍ତୁ କିଏ ଖାଇବେ। ବୁଢ଼ୀ ପାତଲା ବାଡ଼ି ବୁଢ଼ୀ ରାନ୍ଧିଛି। ଆଉ କ'ଣ?
ତ ଆମେ ଖାଇସାରିକି ଯିବୁ।
ଆଉ ମୋର ହଜବେଣ୍ଡ ଆସିନାହାନ୍ତି, ସେତେ କହିଲୁ।
ଆସିନାହାନ୍ତି? କୁଆଡ଼େ ଯାଇଛନ୍ତି? ଆଇ, ତୋ ହଜବେଣ୍ଡ କୁଆଡ଼େ ଯାଇଛନ୍ତି?
ଅଫିସ ଯାଇଛନ୍ତି।
ଅଫିସରୁ ଆଉଛନ୍ତି। ହଁ, ଅଫିସରୁ କେତେଟା ଆଇଏ ତୋ ହଜବେଣ୍ଡ?
ହୁଁ। 2:30।
2:30? ଜଲ୍ଦି ଆଉନାହାନ୍ତି?
ନାଇଁ, ଡରିକି ଆଉନି, ଏ ବୁଢ଼ୀକି ଡରୁଛି।
ଓହୋ, ହଉ ତାହେଲେ ଆଜି ଦିନଟା କିଛି ଏମିତି ଗଲା। 2 ଦିନ ହେଲାଣି ଭିଡ଼ିଓଟା ମାନେ କଣ୍ଟିନ୍ୟୁ ଅଛି, ବେଶୀ ଲମ୍ବା ହେଇଯିବ, ତ ଏଇଠି ହିଁ ଏଣ୍ଡ କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, bye, thank you for watching.